ବରିଷ୍ଠ ସଦସ୍ୟମାନଙ୍କୁ ଯେହେତୁ ବାଦ ଦିଆଗଲା କମିଟିରୁ କିଛି ଅଭିଯୋଗ?
ମ୍ୟାଡ଼ାମ, ଆଉ ଗୋଟେ ବାଲି ତ ଚୋରି ଚାଲାଣ ହେଉଛି, ବାଲି ହିତାଧିକାରୀ ମାନେ ଯୋଗେଇବେ, ଯେଉଁମାନେ ଆବାସ ଘର କରିବେ, ସେମାନେ ବାଲି ସରକାର ମାଗଣାରେ ଦେବେ।
ମାଗଣାରେ ଦେବେ ତ?
ହଁ।
ସରକାର ତ ସବୁ କହୁଛନ୍ତି ମାଗଣାରେ ଦେବେ, କିଛି ତ କେହି ଲୋକ ପାଉନାହାନ୍ତି। ଆଉ ସରକାର ତ ଘୋଷଣା କରିବାରେ ଇଏ ଘୋଷଣା, ସରକାର ଘୋଷଣା କରିଦେଉଛନ୍ତି, ଲୋକଙ୍କ ପାଖରେ କିଛି ପହଞ୍ଚୁନି। ଏ ଘୋଷଣାରେ ରହିଯାଇଛନ୍ତି, ପ୍ରଚାରରେ ରହିଯାଇଛନ୍ତି, ସେଇଭଳି ଭାବରେ ଘୋଷଣା ପ୍ରଚାରରେ 5 ବର୍ଷ ପଳେଇବ।
ମ୍ୟାଡ଼ାମ, ବରିଷ୍ଠ ସଦସ୍ୟମାନେ ଅସନ୍ତୁଷ୍ଟ ଅଛନ୍ତି କାର୍ଯ୍ୟକାରିଣୀ।
କିଏ ଅସନ୍ତୁଷ୍ଟ ହେଲା କହୁନାହାନ୍ତି, କାହା ନାଁ କୁହନ୍ତୁ। ଆପଣ କହିଲେ ସିନା କାହା ନାଁ ଆମେ ଯାଇ ପଚାରିବୁ। ଆପଣ ଗୋଟେ ସେମିତି ଗୋଟେ ଅନ୍ଧାରରେ ବାଡ଼ି ବୁଲେଇକି ଆପଣ ପ୍ରଶ୍ନ ପଚାରିଲେ କେମିତି ହେବ? କେହି ଅସନ୍ତୁଷ୍ଟ ନାହାନ୍ତି, ସମସ୍ତେ ସନ୍ତୁଷ୍ଟ।
ମ୍ୟାଡ଼ାମ, ମହିଳା ସୁରକ୍ଷା ପ୍ରସଙ୍ଗରେ ଆପଣ ରାସ୍ତାରେ କଥା ଉଠାଉଛନ୍ତି, ବିଧାନସଭାରେ କଥା ଉଠାଉଛନ୍ତି, କିନ୍ତୁ ମନ୍ମଥ ରାଉତ କହୁଛନ୍ତି ତାଙ୍କ ପାଖେ ଭିଡ଼ିଓ ଅଛି, ଭାଇରାଲ ହେଇଯିବ, ଚରିତ୍ର ସଂହାର ହେଇଯିବ, ଏମିତି ଆକ୍ଷେପ କରୁଛନ୍ତି ଆପଣଙ୍କ ଦଳର।
ଆମେ ସେ କ'ଣ କହୁଛନ୍ତି ତାଙ୍କୁ ଆପଣ ପଚାରନ୍ତୁ, ସେ ତାଙ୍କୁ ପଚାରନ୍ତୁ ତାଙ୍କ ପାଖରେ କ'ଣ ଅଛି। ଆପଣ ଆଣିକି ଭିଡ଼ିଓ ଦେଖାଉନାହାନ୍ତି, ତାଙ୍କ ପାଖରେ କ'ଣ ଅଛି ସେ ଦେଖାଉନାହାନ୍ତି, କିଏ ମନା କରୁଛି?
କିନ୍ତୁ କହିବାଟା ଠିକ ହବ କି ଏମିତି?
ସେ କ'ଣ କହୁଛନ୍ତି ଆପଣ ତାଙ୍କୁ ପଚାରନ୍ତୁ, ତାଙ୍କ ପାଖରେ କ'ଣ ଭିଡ଼ିଓ ଅଛି ଆପଣ ଆଣିକି ପ୍ରଚାର କରନ୍ତୁ।
ମହିଳାଙ୍କ ଭିଡ଼ିଓ ଭାଇରାଲ କରିଦେବା କହିବାଟା ବେଆଇନ।
ଆପଣ ଆଣନ୍ତୁ, ଆପଣ ଆଣିକି ତାକୁ ଯଦି ପ୍ରଚାର କରିପାରିବେ କରନ୍ତୁ ପ୍ରଚାର, କିଛି ଅସୁବିଧା ନାହିଁ। ସେ ଭିଡ଼ିଓ କଲେ କେମିତି, ତାଙ୍କ ପାଖକୁ ଭିଡ଼ିଓ ଆସିଲା କେମିତି, ଆପଣ ତାଙ୍କୁ ପଚାରନ୍ତୁ।